ଏହି 5 ଅଭ୍ୟାସ ଆପଣଙ୍କର ଯୌବନରେ ମଧ୍ୟ କରିଦେବ ବାର୍ଦ୍ଧକ୍ୟ ଭଳି ଅବସ୍ଥା। ତେବେ ଶୀଘ୍ର ବଦଳାଇ ନିଅନ୍ତୁ। ବୟସ ବଢ଼ିବା ଏକ ସାଧାରଣ ପ୍ରକ୍ରିୟା, ହେଲେ ମନୁଷ୍ୟର କିଛି କୁଅଭ୍ୟାସ ତାକୁ ସମୟ ଥିବା ପୂର୍ବରୁ ବାର୍ଦ୍ଧକ୍ୟ ଭେଟି ଦେଇଥାଏ। ଆସନ୍ତୁ ଜାଣିବା ସେ ବାବଦରେ। ପ୍ରଥମେ ହେଲା ମଦ୍ୟପାନ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ଅନେକ ମାତ୍ରାରେ ହାନିକାରକ ହୋଇଥାଏ। ନାନାଦି ପ୍ରକାରେ ମଦ ଶରୀରକୁ କ୍ଷତି ପହଞ୍ଚାଇଥାଏ। ମଦ ପିଇବା ଦ୍ୱାରା ତ୍ୱଚା ଲାଲ ପଡ଼ିଥାଏ, ଯାହାଫଳରେ ସମୟ ପୂର୍ବରୁ ବାର୍ଦ୍ଧକ୍ୟ ଅବସ୍ଥା ଆସିଥାଏ। ଏବଂ ଦ୍ୱିତୀୟରେ ହେଉଛି ଫୋନ୍ ଏବଂ କମ୍ପ୍ୟୁଟରର ଅତ୍ୟଧିକ ବ୍ୟବହାର। ଅତ୍ୟାଧୁନିକ ସମୟରେ କାମ ପାଇଁ ହେଉ ଅବା ମନୋରଞ୍ଜନ ପାଇଁ ହେଉ, ଏଗୁଡ଼ିକର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ଏହା ଶରୀର ଏବଂ ସ୍ୱାସ୍ଥ୍ୟ ଲାଗି ହାନିକାରକ। ଏହା କେତେବେଳେ ଶରୀର ଏବଂ ସ୍ୱାସ୍ଥ୍ୟ ଲାଗି ହାନିକାରକ ହୋଇଥାଏ? ଯେତେବେଳେ ଆପଣମାନେ ଅଧିକରୁ ଅଧିକ ଫୋନ୍ ଏବଂ କମ୍ପ୍ୟୁଟର ବ୍ୟବହାର କରିବେ, ସେତେବେଳେ ଏହା ଆପଣଙ୍କ ଶରୀର ପାଇଁ ହାନିକାରକ ହୋଇଥାଏ। ତୃତୀୟରେ ହେଉଛି କମ୍ ପାଣି ପିଇବା। ପର୍ଯ୍ୟାପ୍ତ ପରିମାଣରେ ପାଣି ନ ପିଇଲେ କୋଷ୍ଠକାଠିନ୍ୟ, ବାରମ୍ବାର ଦେହ ଖରାପ ହେବା ଭଳି ସମସ୍ୟା, ଥକାପଣ ଏବଂ ଶରୀରରୁ ଜଳୀୟ ଅଂଶ କମିଯାଇଥାଏ। ଏହା ସହ ଶୁଷ୍କ ତ୍ୱଚା, ଡାର୍କ ସର୍କଲ ଭଳି ସମସ୍ୟା ମଧ୍ୟ ଚିନ୍ତାର କାରଣ ପାଲଟିଥାଏ। ଏହାପରେ ଆସୁଛି ଶର୍କରା ତଥା ଚିନିର ସେବନ। ଅତ୍ୟଧିକ ମାତ୍ରାରେ ଚିନିର ସେବନ ସ୍ୱାସ୍ଥ୍ୟ ପାଇଁ ବିଷ ଭଳି କାମ ଦେଇଥାଏ। ଏହାପରେ ଆସୁଛି ଧୂମ୍ରପାନ। ତମାଖୁରେ ଅନେକ ବିଷାକ୍ତ ପଦାର୍ଥ ରହିଥାଏ। ଏହା ତ୍ୱଚାରେ ଅମ୍ଳଜାନ ଏବଂ ଅନେକ ପୋଷକ ତତ୍ତ୍ୱ କମ୍ କରିଦେଇଥାଏ ଏବଂ କ୍ୟାନ୍ସର ସୃଷ୍ଟି କରିବାର ବାହକ ମଧ୍ୟ ଧୂମ୍ରପାନ। ଏବଂ ଶେଷରେ ଆସୁଛି ନିଦ୍ରାହୀନତା। ନିଦ ଆମ ଶରୀର କୋଶିକାକୁ ମରାମତି କରିଥାଏ। ଏଥିପାଇଁ ପର୍ଯ୍ୟାପ୍ତ ନିଦ ଆମ ଶରୀର ପାଇଁ ନିହାତି ଆବଶ୍ୟକ। Bureau report, News SN Odia.